ପ୍ରେସର ମେଡିସିନ ଆଗରୁ ଖାଉଥିଲେ? ଏଇଟା ଖାଲି ପ୍ରେସର ମେଡିସିନ ଲଗେଇ ଖାଇବେ, ଆଗରୁ ଯେମିତି ଖାଉଥିଲେ ଖାଇବେ।
ରୋଗୀ ହେଉଛନ୍ତି ହନ୍ତସନ୍ତ, କିନ୍ତୁ କର୍ମଚାରୀମାନେ ସେଲ୍ଫି ନେବାରେ ବ୍ୟସ୍ତ। ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଏତେ ସାରା ଯୋଜନା କରିଥିବା ବେଳେ ତାହା ଭିତରୁ ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣା ଔଷଧ ଦେବାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ରୋଗୀମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ନିରାମୟ ଔଷଧ ବିତରଣ କେନ୍ଦ୍ରରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଯାତ୍ରା କଳାକାରଙ୍କୁ ଔଷଧ ବିତରଣ କେନ୍ଦ୍ର ଭିତରକୁ ପ୍ରବେଶ କରାଇ ତାଙ୍କ ସହ ସେଲ୍ଫି ନେବାରେ ବ୍ୟସ୍ତ। ତେବେ ଏଠି ଆମେ କହି ରଖୁଛୁ କି ପୂର୍ବରୁ ମଧ୍ୟ ଡକ୍ଟର କେମିତି ରୋଗୀ ସେବା ଛାଡ଼ି ଶୀତତାପ ନିୟନ୍ତ୍ରଣ କକ୍ଷରେ କେମିତି ବରା ଖାଇବାର ମୌଜ ମଜଲିସ କରିବାର ଦୃଶ୍ୟ ଦେଖିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ଲୋକ କିମ୍ବା ରୋଗୀଙ୍କୁ ଔଷଧ ବିତରଣ କେନ୍ଦ୍ରକୁ ପ୍ରବେଶ କରିବାକୁ ଦିଆଯାଉନଥିବା ବେଳେ ଜଣେ ଯାତ୍ରା କଳାକାରଙ୍କୁ ଔଷଧ ବିତରଣ କେନ୍ଦ୍ର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଲା କିଏ? ଆଉ ନିରାମୟ ଯୋଜନାରେ ଥିବା କର୍ମଚାରୀ କେମିତି କାର୍ଯ୍ୟ ସମୟରେ ସେଲ୍ଫି ନେବାକୁ ସାହସ କଲେ? ଗୁରୁତର ରୋଗୀଙ୍କୁ ଔଷଧ ଦେବା ବଦଳରେ ସେଲ୍ଫି ନେବା ଆଗ ହୋଇଗଲା କି? ଯଦି ନା, ତେବେ କାହିଁକି ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀ ଗୁରୁତର ରୋଗୀଙ୍କୁ ଧାଡ଼ିରେ ଛିଡ଼ା ହେବାକୁ କହିଲେ? ଆଉ କାହିଁକି ସୁରକ୍ଷା କର୍ମୀ ଜଣକ ବାହାର ଲୋକଙ୍କୁ ଭିତରକୁ ପଶିବାକୁ ଅନୁମତି ଦେଲେ? ତେବେ ଏନେଇ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀମାନେ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହୋଇଛି।
ପ୍ରେସର ମେଡିସିନ ଆଗରୁ ଖାଉଥିଲେ? ଏଇଟା ଖାଲି ପ୍ରେସର ମେଡିସିନ ଲଗେଇ ଖାଇବେ, ଆଗରୁ ଯେମିତି ଖାଉଥିଲେ ଖାଇବେ।
ନିଅ ଭାଇ, ସରିଗଲା।
ଆରେ ସାର୍, 4 ନମ୍ବରଟା।
ବ୍ୟୁରୋ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।